ଫାଷ୍ଟ ଆମେ ସିଏମ୍କୁ ଚିଠି ଲେଖିବା। ତାଙ୍କ ରଖିବା ପାଇଁ କିଛି ସିଷ୍ଟମ୍ ନାହିଁ। କାହିଁକି ସେମାନେ ଭୋଟ ଦେଇପାରିବେନି ନା, ତାଙ୍କ ପାଇଁ କିଏ ଅଛି? ସେମାନେ ତ ମୂକ, ସେମାନେ ତ କଥା କହିପାରିବେ, ତାଙ୍କ ପାଇଁ କିଏ ଅଛି? କେହି ନାହାନ୍ତି। ସାଇନ୍ ଦରକାର 100ଟା। ଆପଣମାନେ ସମସ୍ତେ ସହମତ କି ନାହିଁ ମୋତେ କୁହନ୍ତୁ ଆଜ୍ଞା। ମୋତେ ଆପଣମାନେ ଚାହୁଁଛନ୍ତି କ'ଣ? ମୁଁ ତ ଇଚ୍ଛା ଅଛି ଏ ଗାଈ ଗୋରୁଙ୍କ ପାଇଁ କି ଆମର ଆନିମଲଙ୍କ ପାଇଁ, ବେଜବାନମାନଙ୍କ ପାଇଁ ସେବା କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଆପଣମାନେ କ'ଣ ଚାହୁଁଛନ୍ତି? ମୋତେ ନିହାତି ଆପଣମାନଙ୍କ ଓପିନିଅନ୍ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆସନ୍ତୁ ମିଶି ବର୍ଷ ବର୍ଷ ଧରି ଚାଲି ଆସିଥିବା ଅବହେଳାକୁ ସୁଧାରିବା। ହେଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆପଣ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ତ ଆଜିର ଟପିକ୍ ହେଉଛି, ଆମେ ପାର୍ଟ 1 ତ ଛାଡ଼ିଥିଲେ, ଆପଣ ଦେଖିଥିଲେ ଯେଉଁ ଷଣ୍ଢ ପାଇଁ ଯେଉଁ ଲଢ଼େଇ। ତ ଆଜି ପାର୍ଟ 2, ତାର କ'ଣ କେମିତି ସିଚୁଏସନ୍ ଅଛି ଏବେ, କେମିତି ଟ୍ରିଟମେଣ୍ଟ ଚାଲିଛି, ସେଇ ଟପିକ୍ରେ ଆଜି ଆମେ କଥା ହେବା। ତ ଆକୁ ଆପଣ ସବୁ ଜାଣିପାରିବେ। ତ ଆଗେ ଫାଷ୍ଟ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ତାପରେ କଣ୍ଟିନ୍ୟୁ କରିବି, ଠିକ୍ ଅଛି? Let's start. ତ ହଁ, ମୋ ଜାଣିବାରେ ପାର୍ଟ 1ଟା ଟିକେ କମ୍ପ୍ଲିକେଟେଡ଼ ହେଇଥିଲା ଆପଣମାନଙ୍କୁ ବୁଝିବା ପାଇଁ। ମୁଁ ଟିକେ ଏପଟ ସେପଟ ମାନେ କହିଥିଲି ସତ, କିନ୍ତୁ ପ୍ରପର୍ ୱେରେ କହିନଥିଲି। ଆଜି ଆପଣଙ୍କୁ ଫାଷ୍ଟ ପାର୍ଟ 1 ଯେଉଁ କହିଥିଲି ସେଇଟା ଆପଣ ଛାଡ଼ନ୍ତୁ। ଫାଷ୍ଟ ଏବେ ଯେଉଁ ପାର୍ଟ 2ଟା ଯେଉଁ କହିବି, ମୁଁ ଆଗେ ଫାଷ୍ଟ କ'ଣ ହେଇଥିଲା ସେଦିନ କହିଦେବି। ତ ଟାଇମ୍ ଡେଟ୍ ହେଉଛି 18 ତାରିଖ, I think 18, 19, 20, ହଁ, 18 ତାରିଖ ସନ୍ଧ୍ୟା 7:30 ପାଖାପାଖି ହେବ। ତ ଆମେ ଯାଉଥିଲୁ ଷ୍ଟେସନ, ବାରିପଦାର ଷ୍ଟେସନ ବଜାରର ଯେଉଁ ବାବା ମାର୍ଟ ଅଛି ଉଠାଣିରେ, ଷ୍ଟେସନ ବଜାର ଉଠାଣିରେ ଟ୍ରେନ୍ ଲାଇନ୍ ପାଖରେ, ରେଲ୍ ଲାଇନ୍ ପାଖରେ, ଟ୍ରେନ୍ ଲାଇନ୍, ରେଲ୍ ଲାଇନ୍ ପାଖରେ ବାବା ମାର୍ଟର ପୁରା ଫ୍ରଣ୍ଟରେ ଗୋଟେ ଷଣ୍ଢଟିକୁ ଗୋଟେ ସ୍କର୍ପିଓ, I think ଗୋଟେ ବୋଲେରୋ ପିଟିକି ମାଡ଼ କରି ପଳେଇଥିଲା, ଯେଉଁଟାକି ତାର ଡକ୍ଟର ଆସିକି ଚେକ୍ କଲା ପରେ, ଫାଷ୍ଟ ଆସିଥିଲେ, କଲ୍ କଲା ପରେ ସ୍ଥାନୀୟ ଲୋକ ଯେତେବେଳେ କଲ୍ କରିଥିଲେ, ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା, ବଟ୍ ଆମ୍ବୁଲାନ୍ସ କିଛି ସେବା ନ କରିକି ପଳେଇ ଯାଇଥିଲା। ସେକେଣ୍ଡ ଟାଇମ୍ ଯେଉଁ ଆମର ଭେଟନାରୀ ଯେଉଁ ଡକ୍ଟର ଅଛନ୍ତି, ସିଏ ଆସିକି ପେନ୍ କିଲର୍ ଏକା ଦେଇକି ଯାଇଥିଲା। ତ ତାପରେ ହେଲା ପରେ ଗାଈଟି ଉଠି ପାରିନଥିଲା। ତାପରେ ଆଉ ଜଣେ ସେ କିଛି ସମୟ ଘଣ୍ଟେ ଆମେ ଠିଆ ହେଲା ପରେ ଆଉ ଗୋଟେ ଜଣେ ଲୋକ ଆସିଲେ, ତାଙ୍କୁ ପଚାରିଲେ, ସେ ଚେକ୍ କରୁଥିଲେ ଗାଈଟା। ପଚାରିଲେ, ସେ କହିଲେ ମୁଁ ଆକ୍ଚୁଆଲି ଭେଟନାରୀରେ ଅଛି। ତ ସିଏ ଦେଖିଲେ, ସବୁ ଦେଖିଲା ପରେ ମୋତେ ପଠେଇଲେ। ମୁଁ ଯାଇକି ମେଡ଼ିସିନ ନେଇକି ଆସିଲି। ସେ କହିଲେ ୟାକୁ ଷ୍ଟେରଏଡ଼୍ ନଦେଲେ ଗାଈଟା ଉଠି ପାରିବନି, ଏଇଠି ଚାଲିଯିବ। ତ ମୁଁ ନେଇକି ଆସିଲି, ତାକୁ ଦେଲେ ଷ୍ଟେରଏଡ଼୍। ଷ୍ଟେରଏଡ଼୍ ଦେଇସାରିଲା ପରେ ଗାଈଟା ଟିକେ ଷ୍ଟେବଲ୍ କଣ୍ଡିସନ୍ ହେଲା। ପୁଣି ଦୁଇଟା ସାଲାଇନ୍ ବି ମଧ୍ୟ ଲାଗିଲା। ଦୁଇଟା ସାଲାଇନ୍ ଲାଗି ସାରିଲା ପରେ ଗାଈଟା ଟିକେ ଠିକ୍ଠାକ୍ ଥିଲା, ବାକି ଖାଉନି ଗାଈ। କ'ଣ କରିବା, ତାର ଯେତେ ଚାହୁଁଛୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ତାପରେ ଭଗବାନଙ୍କ ଇଚ୍ଛା। ତ ସେମିତି ହେଉଛି କଥା, ଚାଲିଛି ତାର ଟ୍ରିଟମେଣ୍ଟ ବି ଚାଲିଛି। ଆଜି ହେଉଛି ଡେ 2। ତ ଡେ 2 ମାନେ ଭିଡ଼ିଓଟା ଆଜି ଡେ 3ର, ମାନେ ମୁଁ 2 ଦିନ ପରେ ଭିଡ଼ିଓଟା ଛାଡ଼ୁଛି। ଡେ 2ର ଫଟୋଟା ଆପଣ ଦେଖିପାରୁଥିବେ, ଏଇଟା ଫଟୋଟା ପକେଇ ଦେଇଛି ଡେ 2। ତ ଡେ 3ରେ ବି ଆଜି ଟ୍ରିଟମେଣ୍ଟ ହେଇଛି 2 ଦିନ ଦୁଇଥର। କାଲି ଡେ 2ର ବି ଟ୍ରିଟମେଣ୍ଟ ହେଇଛି ଦୁଇଥର, ସକାଳେ ଥରେ, ସନ୍ଧ୍ୟାରେ ଥରେ। ଷଣ୍ଢର ଟ୍ରିଟମେଣ୍ଟ କଲେ ଆସିକି, ସେକେଣ୍ଡ ସାଲାଇନ୍ ଦେଲେ, ଷ୍ଟେରଏଡ଼୍ ଦେଲେ, ତାପରେ ଟିକେ ଷ୍ଟେବଲ୍ କଣ୍ଡିସନ୍ ହେଇଗଲା ପରେ ତାକୁ ଗାଈଟାକୁ ଜୟ ଶ୍ରୀରାମ କହିକି ସମସ୍ତେ ସ୍ଥାନୀୟ ଲୋକ ସାଇଡ଼୍ କଲେ। ସାଇଡ଼୍ କରିସାରିଲା, ଏମିତି ଚୋର ଚାଲିଗଲା ପରେ, ମାନେ ଚୋରି ହେଇସାରିଲା ପରେ ପୁଲିସ ଆସିକି ପହଞ୍ଚେ, ସେଇ ଟାଇପ୍ର ସବୁ କାମ ସରିଲା ପରେ ଆମ୍ବୁଲାନ୍ସ ଆସିକି ପୁଣି ଆଉ ଥରେ ଫୋନ୍ କଲା ପରେ, ଚାରି ଥର ପାଞ୍ଚ ଥର ଫୋନ୍ କଲା ପରେ ଆସିକି ଆମ୍ବୁଲାନ୍ସ ପହଞ୍ଚିଲା। ଆମ୍ବୁଲାନ୍ସ ପହଞ୍ଚିଲା ପରେ ତାକୁ ଗାଳି ଗୁଲଜ କଲେ, ଭାଇ ତୁମମାନେ ଗଭର୍ଣ୍ଣମେଣ୍ଟ ଅଥରିଟି ଗୋଟେ ଅଛ, ତୁମେ ଗୋଟେ ପୋଜିସନରେ ଅଛ, ତୁମେ କାହିଁକି ସେବା କରିବନି, କ'ଣ ପାଇଁ କରିବନି? ତ ସେ ହେଉଛି ତାଙ୍କୁ ବୁଝା ହେଲା, ଏ ହେଲା। ସେ ତା ପରଠୁ ଆସିକି ଭଲସେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତ ଆଜି ପାର୍ଟ 2ର ମେନ୍ ମକସଦ ଏଇଟା ଯେ ଆମେ ଦୁଇ ସେକେଣ୍ଡ ଦିନ ଯାଇକି ବହୁତ ଚେଷ୍ଟା କଲୁ ଯେ ୟାର ପଛରେ କାମ କ'ଣ, କାହିଁକି ଏମାନେ ଲେଟ୍ କରୁଛନ୍ତି, କାହିଁକି ଏମାନେ ଆସୁନାହାନ୍ତି କଲ୍ କଲା ପରେ ବି। ଯେତେବେଳେ ଆମେ ଦିନ ସାରା ଚେଷ୍ଟା କଲୁ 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 ଜାଣିବା ପାଇଁ ଜିନିଷଟା, ତାଙ୍କର ଆକ୍ଚୁଆଲି ଅଥରିଟି ନାହିଁ। ମାନେ ତାଙ୍କର ଗାଈ ଧର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇଠି ସେମାନେ ଟ୍ରିଟମେଣ୍ଟ କରିଦେଇ ପଳେଇ, ତାଙ୍କର ରଖିବା ପାଇଁ କିଛି ସିଷ୍ଟମ୍ ନାହିଁ। କାହିଁକି ସେମାନେ ଭୋଟ ଦେଇପାରିବେନି ନା, ତାଙ୍କ ପାଇଁ କିଏ ଅଛି? ସେମାନେ ତ ମୂକ, ସେମାନେ ତ କଥା କହିପାରିବେନି, ତାଙ୍କ ପାଇଁ କିଏ ଅଛି? କେହି ନାହାନ୍ତି। ତ ଆମେ ଯଦି ନ ଚାହିଁବା, ସେମାନେ ପୁରା ବର୍ବାଦ। ମାନେ ଆଜି ଏଇଟା ନୁହେଁ, ନୂଆ ହଉନି, ବିଗତ କାଳରୁ ହେଇ ଆସିଛି ଯେଉଁଟା, ସେଇ କଥା ସେଇଟାକୁ ଆମେ ଚାହିଁଲେ ଚେଞ୍ଜ ବି କରିପାରିବା। ବଟ୍ ଯେତିକି ମୋତେ ଚାନ୍ସ ଲାଗୁଛି, ବହୁତ କଷ୍ଟ ହେବ ଚେଞ୍ଜ କରିବା ପାଇଁ, ବହୁତ ମାନେ ଯେମିତିକା ଚେଷ୍ଟା କରିବା ପାଇଁ ପଡ଼ିବ, ବଟ୍ ଦେଖାଯାଉ କ'ଣ ହେଉଛି। ତ ସେମିତି ବହୁତ ଆମେ ଚେଷ୍ଟା କଲୁ, ଖୋଜିଲୁ, ଏମିତି ଏମିତି କ'ଣ କାରଣ କ'ଣ ସେମାନଙ୍କ ପଛରେ, ସେମାନଙ୍କୁ ଆକ୍ଚୁଆଲି ଅର୍ଡ଼ର ନାହିଁ, ସେମାନେ କି ରଖିପାରନ୍ତି ତ ନାହିଁ ବୋଲେ ସେମାନେ ଜାଣିକି ଆସୁନାହାନ୍ତି, ସେ ହେଉଛି କଥା। ତ ତାପରେ ସବୁ ସରିଲା ପରେ ମୋର ଜଣେ ବଡ଼ ଭାଇ ଟାଇପ୍ର ହେବେ, ପିଣ୍ଟୁ ଭାଇ, ତ ତାଙ୍କ ସାଙ୍ଗରେ ସେଦିନ ସେ ସ୍ପଟ୍ଟା ବି ସେଇଠି ପ୍ରେଜେଣ୍ଟ ଥିଲେ। ସେକେଣ୍ଡ ଦିନ ବି ଯେତେବେଳେ ଆମେ କଥା ହେଲୁ, ସେ କହିଲେ ଯେ ତାଙ୍କ ସାଙ୍ଗରେ ଆମେ କଥା ହେଲୁ, ସେ ଆକ୍ଚୁଆଲି ବହୁତ ସେମିତି ଆଗରୁ ବହୁତ କେସେସ୍ ବି ହ୍ୟାଣ୍ଡେଲ୍ କରିଛନ୍ତି, ଯେଉଁଟା ସକ୍ସେସଫୁଲ୍ ବି ହେଇଛନ୍ତି। ତ ତାଙ୍କ ସାଙ୍ଗରେ କଥା ହେଲୁ, ସେ କହିଲେ ଯେ ଏମିତି ଏମିତି ଗୋଟେ ଟପିକ୍ ଆମେ ଭାବିଛୁ, ଯଦି ଏଇ ଜିନିଷକୁ ଚେଞ୍ଜ କରିବା ପାଇଁ ହେବ ତାହେଲେ ଆମେ ଗୋଟେ କାମ କରିବା। ଫାଷ୍ଟ ଆମେ ସିଏମ୍କୁ ଚିଠି ଲେଖିବା। ଟପିକ୍ ହେଉଛି ଗାଈ ଗୋରୁ ଆକ୍ସିଡେଣ୍ଟ ହଉ କି ପଶୁ, ଯେକୌଣସି ପଶୁ କିଛି ପ୍ରୋବ୍ଲେମ୍ ହେଲା ପରେ ଯେତେ ଶୀଘ୍ର ସଲ୍ଭ ହେଇପାରେ ତାଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇସାରିବ, ଯେତେରୁ ଜଲ୍ଦିରୁ ଜଲ୍ଦି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ, ସେମାନେ ଠିକ୍ ହେବେ ଆଉ ପୁଣି ଥରେ ଚାଲିବେ ରାସ୍ତାରେ।
ତ ଚିଠି ଲେଖି ସାରିବା ପରର କଥା କ'ଣ ଆପଣମାନେ ଦେଖନ୍ତୁ। ପ୍ରତିଟି ଡିଷ୍ଟ୍ରିକ୍ଟରୁ ଆମେ ଜଣେ ଜଣେ ଲୋକ ବାହାରିବେ। ଯଦି ପ୍ରତିଟି ଡିଷ୍ଟ୍ରିକ୍ଟରୁ ଯେଉଁଠି ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ହେଲ୍ପ କରନ୍ତୁ। ଲିଡର ଟାଇପ୍ର ଜଣେ ବାହାରିକି ମୋତେ ବେଶୀ ନାହିଁ, ସାଇନ୍ ଦରକାର 100ଟା, ଠିକ୍ ଅଛି? ଗୋଟେ ପେପରରେ 100 କି ହଁ, 100ଟା ସାଇନ୍ ଦରକାର। ତ ସମସ୍ତେ ମୋତେ କଲେକ୍ଟ କରିକି ତାପରେ କ'ଣ ହେବ ସେଇଟା ମୁଁ ସେଇଟା ପାର୍ଟ 3ରେ ପକେଇବି। କେଉଁଠି ଆପଣ ପୋଷ୍ଟ କରିବେ, ମୋତେ କେଉଁଠି ପଠେଇବେ, କେମିତି କ'ଣ ପ୍ରୋସିଡ଼ିଓର ସବୁ ସେଇଟା ପାର୍ଟ 3ରେ କହିବି। ବଟ୍ ପାର୍ଟ 2ରେ ଆପଣମାନେ ସମସ୍ତେ ସହମତ କି ନାହିଁ ମୋତେ କୁହନ୍ତୁ ଆଜ୍ଞା। ମୋତେ ଆପଣମାନେ ଚାହୁଁଛନ୍ତି କ'ଣ? ମୁଁ ତ ଇଚ୍ଛା ଅଛି ଏ ଗାଈ ଗୋରୁଙ୍କ ପାଇଁ କି ଆମର ଆନିମଲଙ୍କ ପାଇଁ, ବେଜବାନମାନଙ୍କ ପାଇଁ ସେବା କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଆପଣମାନେ କ'ଣ ଚାହୁଁଛନ୍ତି? ମୋତେ ନିହାତି ଆପଣମାନଙ୍କ ଓପିନିଅନ୍ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଭାବୁଛି ଆପଣମାନେ ମୋ ସାଙ୍ଗରେ ସହମତ ହେଇ କାମ କରିବା ପାଇଁ ଚାହିଁବେ, ନିହାତି କରିପାରିବେ। ତ ଗାଈ ଗୋରୁଙ୍କ ପାଇଁ କାମ କଲେ ତାଠୁ ବଡ଼ ପୁଣ୍ୟ ଆଉ କିଛି ଦୁନିଆରେ ନାହିଁ। ସେମାନେ ତ ବେଜୁବାନ, ସେମାନେ ତ କଥା କହିପାରୁନାହାନ୍ତି। ତାଙ୍କ ପାଇଁ ଯଦି ଆମେ ହେଲ୍ପ ନ କରିବା ତାହେଲେ କରିବ କିଏ? କିଏ କରିବ କହୁନାହାନ୍ତି? ତ ସେ ହେଉଛି କଥା। ଭାବୁଛି ଆପଣମାନେ ହେଲ୍ପ କରିବେ ବୋଲି। ତ ଆମେ ପ୍ଲାନ୍ କରୁଛୁ, ପିଣ୍ଟୁ ଭାଇ ସାଙ୍ଗରେ କଥା ହେଲୁ, ହେଇସାରିଲା ପରେ ଏମିତି ବହୁତ ସାରା କେସ୍ ଯେମିତି କହିଲି ସେ ହ୍ୟାଣ୍ଡେଲ୍ କରିଛନ୍ତି। ତ ଏଇଟା ହେଇପାରିବ, ଚାହିଁଲେ ଆମେ କରିପାରିବା। ଟିକେ କଷ୍ଟ ହେବ କିନ୍ତୁ କରିପାରିବା। ତ ଆମେ ଚାହୁଁଛୁ, ସମସ୍ତେ ଚାହୁଁଛନ୍ତି, ଯଦି କରିବା ପାଇଁ ସମସ୍ତେ ଯଦି ଏକମତ ହେଇଯିବେ, କିଛିଟା ଛୋଟ ମାନେ ବଡ଼ ଜିନିଷଟା ସେଇଟା ଏତେ ବଡ଼ ଲାଗିବନି, ସେ କାମଟା ଛୋଟ ହେଇଯିବ। ତ ଭାବୁଛି ଆପଣମାନଙ୍କ ସପୋର୍ଟ ସହଯୋଗ ମିଳିବ। ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ପାର୍ଟ 3ରେ ଆମେ ଜାଣିବା କେଉଁଠି ଆପଣମାନେ ପଠେଇ ପାରିବେ, ଆଡ୍ରେସ୍ ଫାଡ୍ରେସ୍ ସବୁ ସେଇଟା ମୁଁ ପାର୍ଟ 3ରେ କହିବି। ବଟ୍ ଆପଣମାନେ ସହମତ କି ନାହିଁ ମୋ କଥାରେ? ମୁଁ କ'ଣ ଚାହୁଁଛି, ମାନେ ଗୋଟେ ଷଣ୍ଢର ଆକ୍ସିଡେଣ୍ଟ କି ଗୋଟେ ଗାଈର ଆକ୍ସିଡେଣ୍ଟ ହେଇଗଲା ପରେ ତାକୁ ନେଇକି ହସ୍ପିଟାଲାଇଜ୍ କରିକି ଟ୍ରିଟମେଣ୍ଟ କରିବା ଦାୟିତ୍ୱ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ସ୍ୱାଧୀନତା କେତେ ବର୍ଷ, 77 ବର୍ଷ ହେଇଗଲାଣି, କିନ୍ତୁ ଏ ଜିନିଷଟା ନାହିଁ। ସେମାନେ ଭୋଟ ଦେଇପାରିବେନି ନା, ତାଙ୍କ ପାଇଁ କିଏ ଅଛି? ତ ସେଇ ହେଉଛି ଜିନିଷ। ଭାବୁଛି ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ବୁଝିପାରିଲେ, ଆପଣଙ୍କୁ ଆଉ ଥରେ ସର୍ଟରେ କହିଦେଉଛି। ମାନେ ମଣିଷମାନେ ତ ବଥା କଲା, ଏଠି ପେନ୍ ହେଲା, ଡକ୍ଟରଙ୍କୁ ଦେଖା କଲେ, ମେଡ଼ିସିନ ଖାଇଲେ। ଷଣ୍ଢର ବା କିଏ ଅଛି? ଷଣ୍ଢ ପାଇଁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ତାଙ୍କର ଯଦି ଷଣ୍ଢ କହୁନି, ମାନେ ପଶୁ ପକ୍ଷୀଙ୍କ ତାଙ୍କର ଯଦି ଆକ୍ସିଡେଣ୍ଟ ହେଇଗଲା, ତାଙ୍କୁ ଚିକିତ୍ସା କରିବା ପାଇଁ ବି ମଧ୍ୟ ତାଙ୍କର କେହି ନାହାନ୍ତି। ତାଙ୍କର ନା ପରିବାର ଅଛି, ନା ମା ଅଛନ୍ତି, ତାଙ୍କ ବାପା ଅଛନ୍ତି, କେହି ନାହାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ଅଛି, ଆମେ ହିଁ ଅଛୁ। ଯାହାର ମାନବିକତା ଅଛି, ସେ ହିଁ କରିପାରିବ ଏ ଜିନିଷଟା। ତ ସେମିତିକା ହେଉଛି କଥା। ଗୋଟେ ଷଣ୍ଢ କି ଗୋଟେ ଗାଈ, ଗୋଟେ ପଶୁର ଦୁର୍ଘଟଣା ହେଇଗଲା ବେଳକୁ କେହି ନାହାନ୍ତି ସାହାଯ୍ୟ କରିବା ପାଇଁ। ଯେତେବେଳେ ଗୋଟେ ଜଙ୍ଗଲରେ ଗୋଟେ ବାଘର କ'ଣ କ୍ଷତ ହେଇଗଲା, କ୍ଷତ ବିକ୍ଷତ ହେଇଗଲା, ଗୋଟେ ସିଂହର କ୍ଷତ ବିକ୍ଷତ ହେଇଗଲା, ତା ପାଇଁ ଅଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବା ପାଇଁ। ଗୋଟେ ଷଣ୍ଢକୁ କ'ଣ ପାଇଁ ନୁହେଁ କି ଗୋଟେ ଗାଈକୁ କ'ଣ ପାଇଁ ନୁହେଁ, ଗୋଟେ ପଶୁକୁ କ'ଣ ପାଇଁ ନୁହେଁ? ସେମାନଙ୍କ ପାଇଁ ଯଦି ହେଇପାରୁଛନ୍ତି, ଏମାନେ କ'ଣ ପାପ କରିଛନ୍ତି? ତାଙ୍କର କ'ଣ ଜୀବନ ନାହିଁ? ତେଣୁ ଓଡ଼ିଶା ସରକାରଙ୍କ ପାଖରେ ଦୁର୍ଘଟଣାଗ୍ରସ୍ତ ପଶୁଙ୍କ ପାଇଁ ଆମ୍ବୁଲାନ୍ସ ସେବା ଓ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ବ୍ୟବସ୍ଥା ପାଇଁ ମୁଁ ଛିଡ଼ା ହେବାକୁ ଚାହୁଁଛି। ଆପଣମାନେ କ'ଣ ଚାହୁଁଛନ୍ତି? ଛିଡ଼ା ହେବେ ନା ନାହିଁ? ମୋତେ ନିହାତି ଆପଣଙ୍କ ଓପିନିଅନ୍ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆପଣମାନେ ଏ ଲଢ଼େଇରେ ସାମିଲ ହେବାକୁ ଇଚ୍ଛୁକ ଥିଲେ, ଯେମିତି କହିଲେ ଆପଣମାନଙ୍କର ଜିଲ୍ଲାରୁ ଗୋଟେ ଲିଡ଼ର ଟାଇପ୍ର ଜଣେ ହେଇକି ମୋତେ 100ଟା ଲେଖାଏଁ ମାନେ ଦସ୍ତଖତ ଦରକାର, ସିଗ୍ନେଚର୍ ଦରକାର। ଗୋଟେ ପେପରରେ ସିଗ୍ନେଚର୍ କଲେକ୍ଟ କରିକି ମୋତେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମୋତେ ପଠାଇ ପାରିବେ। ସେଇଟା ଆପଣଙ୍କୁ ପାର୍ଟ 3ରେ କହିବି, କେଉଁ ପ୍ରୋସିଡ଼ିଓରରେ ପଠାଇବେ, କେମିତି କ'ଣ କରିବେ। ବଟ୍ ଆପଣମାନେ ସହମତ କି ନାହିଁ ମୋତେ ଆଗେ ନିହାତି ଜଣାନ୍ତୁ। ଯେଉଁ ସିଗ୍ନେଚର୍ଟା ଆପଣ ପଠାଇବେ, ସେ ସିଗ୍ନେଚର୍ଟା ମୋ ଦରଖାସ୍ତ ସହିତ ଯୋଡ଼ି ହେଇକି ମୋତେ ବଳ ଦେବ। ଆସନ୍ତୁ ମିଶି ବର୍ଷ ବର୍ଷ ଧରି ଚାଲି ଆସିଥିବା ଅବହେଳାକୁ ସୁଧାରିବା। ପବ୍ଲିକ ଆଉ ଶୋଇକି ରୁହନ୍ତୁନି, ଆଗେଇ ଆସନ୍ତୁ, ଆଗେଇ ଆସନ୍ତୁ। ସେମାନଙ୍କ ପାଇଁ କେହି ନାହାନ୍ତି, ପଶୁ ପକ୍ଷୀଙ୍କ ପାଇଁ କେହି ନାହାନ୍ତି। ତାଙ୍କ ପାଇଁ ଯଦି ଅଛି, ମଣିଷ ହିଁ ଅଛି, ସେ ହିଁ ସାହାଯ୍ୟ କରିପାରିବ। ବେଶୀ ଆଉ କିଛି କହିବିନି। ଆପଣମାନଙ୍କର ଓପିନିଅନ୍ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।